ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। ତ ଏପଟେ ବାରିପଟେ ଆମର ଆଜି ମେଘୁଆ ପାଗ ବହୁତ ଦେଇଛି। ଏପଟେ କଳ୍ପନା ଦେଖନ୍ତୁ ଗଛ କ'ଣ ଲଗାଉଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆକାଶ ପୁରା ମେଘୁଆ ଅଛି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏପଟେ ଆମର ଶାଗ ଗଛ ସବୁ ଲାଗିଛି, ଏପଟେ ବି ଗଛ ଲାଗିଛି। ବାଇଗଣ ଗଛଟି କେତେ ଶାଗ ଲାଗିଛି। ଏପଟେ ପୋଇ ଗଛ ଲାଗିଛି, ଶାଗ ଲାଗିଛି।
ହଉନି।
ବର୍ଷା ପାଗ ଦେଇଛି, ପୁରା ମାଟି ପୁରା ଓଦା ଅଛି, ଆକାଶ ପୁରା ମେଘୁଆ।
ଲଗେଇ ଲଗେଇ ଲଗେଇଲେ ହବନି ଏରା।
ସେପଟା ପଥର ଅଛି ବୋଧେ।
ସବୁ ଯାକ ବାଇଗଣ ଯଦି ହବ, ଆମେ ଖାଇପାରିବାନି।
କେତେଟା ବାଇଗଣ ଗଛ ଲାଗିଛି?
20-25ଟା ଲାଗୁଛି।
20-25ଟା ଗଛ। କ'ଣ ଲାଇନ୍ଟା ବାଇଗଣ ଗଛ ନା କ'ଣ ସବୁ ତକ? ତା ଚେର ଉପୁଡ଼ିଯିବ। ବାଡ଼ଟା ଓସାର ହେଇଗଲା ନା, ଯୋଉ ଜାକି ହେଇକି ନଥିଲା କି, ଗାଈ ମୁହଁ ମାରିକି ଖାଇ ଦଉଥିଲା। ବାଡ଼ ଦିପଟ ଓସାର ହେଇଯାଇଛି, ବଢ଼ିଆ ଲାଗୁଛି। କଖାରୁ ଗଛ କରରେ ପୁରା ମାଡ଼ିଗଲାଣି।
ଉପାଡ଼ି ଦେଲେ ଯେ।
ଏ କଖାରୁ ଫଳିବନି କି?
ମାଡ଼ିଲେ କିଛି ହବନି।
କୋଉ ଗଛ ଲାଗିବ?
ପଥରଟେ ଅଛି ନା?
ପଥର ଅଛି ଭିତରେ।
ହଉନି। ହଁ ବୋଧେ। ଆଉ କୋଉଠି କହିଲୁ?